ମୋବାଇଲ ସାମ୍ନାରେ ଛିଡ଼ା ହୋଇ ଡାନ୍ସ କରୁଥାଏ ଆଉ ଏତେ ସାରା ରିଲ୍ସ ବନେଇ ଅପଲୋଡ କରୁଥାଏ। ତାକୁ ଏସବୁ କରିବା ପାଇଁ ବହୁତ ମଜା ଲାଗୁଥାଏ। ବାଃ ବାଃ, ପୁରା ମଜା ଲାଗୁଛି। ମୁଁ ତ ଏବେ ଜମାରୁ ବୋର ହେବିନି। ବାଃ! ଏହିଭଳି ପିଶାଚିନୀ ବହୁତ ସାରା ଗୀତରେ ରିଲ୍ସ ବନେଇ ତାକୁ ଅପଲୋଡ କରୁଥାଏ। ବୋଲେ ଚୁଡ଼ିଆ ବୋଲେ କଙ୍ଗନା, ହାय मैं हो गई तेरे साजना, तेरे बिन जियो नहीं लगता, मैं तो मर जावा। ले चले जा सोहणिए, ले चले जा, ले चले जा हो। ଏହିଭଳି ଚାଲିଥାଏ। ଧୀରେ ଧୀରେ ପିଶାଚିନୀ ଫେମସ୍ ହେବାକୁ ଲାଗିଲା ଆଉ ସମସ୍ତେ ପିଶାଚିନୀର ଭିଡିଓ ଦେଖିଲେ। ଆରେ ବାह, ଏବେ ତ ମୁଁ ପୁରା ଫେମସ୍ ହେଇଗଲିଣି। ମୋର ପୁରା 10,000 ଫଲୋଅର୍ସ ହେଲେଣି। ଏବେ ମୁଁ ଏତେ ଫ୍ୟାନ୍ ମାନଙ୍କର କଣ କରିବି? ଓ ମାଇ ଗଡ୍! ଗୋଟେ ଦିନ ସେଇ ବିଲ୍ଡିଂକୁ ଦୁଇ ଜଣ ରିପୋର୍ଟର ଆସିଲେ। ଜଣଙ୍କର ନାଁ ରାମ ଆଉ ଜଣଙ୍କର ନାମ ହରି। ଆରେ ପିଶାଚିନୀ, ଆରେ ଓ ରିଲର ପିଶାଚିନୀ, ଆମେ ଦୁଇ ଜଣ ତମର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ, ଯେହେତୁ ତମେ ତ ପୁରା ପପୁଲାର ଅଛ ରିଲ୍ସରେ। ପିଶାଚିନୀ ଦୁଇ ଜଣଙ୍କ କଥା ଶୁଣି ବାହାରକୁ ଆସିଲା। ହଁ, କଣ କାମ ଅଛି କହୁନ?
ଆଁ, ତମେ ସତରେ ପିଶାଚିନୀ? ଆମେ ତ ଭାବିଥିଲୁ ତମେ ମେକଅପ୍ ନେଇକି ପିଶାଚିନୀ ପାଲଟୁଛ ଭ୍ୟୁଜ୍ ପାଇଁ, କିନ୍ତୁ ତମେ ତ ସତରେ ପିଶାଚିନୀ।
ନାଇଁ ନାଇଁ, ମୁଁ ପୁରା ଅସଲି ପିଶାଚିନୀ, ପୁରା ଅସଲି।
ଓହୋ, କଥା କଣ କି ଆମେ ଚାହୁଁଛୁ ତମେ ଯଦି ଅସଲି ପିଶାଚିନୀ, ତମକୁ ଆମେ ଟିଭିରେ ଇଣ୍ଟରଭ୍ୟୁରେ ଦେଖେଇବୁ, କାରଣ ତମେ ତ ବହୁତ ଫେମସ୍ ପିଶାଚିନୀ ନା।
ଆରେ ବାह, ମୁଁ ତ ଅସଲି ପିଶାଚିନୀ। ନେଇନିଅ ନେଇନିଅ, ମୋ ଇଣ୍ଟରଭ୍ୟୁ ନେଇନିଅ, ସବୁ ଟିଭିରେ ଦେଖେଇବ ହେଲା। ଦୁଇ ଜଣ ମିଶି ଗୋଟେ କ୍ୟାମେରା ସେଟ୍ କଲେ ଆଉ ସେଇ ପିଶାଚିନୀକୁ ପ୍ରଶ୍ନ ପଚାରିଲେ।
ଆଚ୍ଛା, ତାହେଲେ କୁହ ପିଶାଚିନୀ, ତମକୁ ରିଲ୍ସ ବନେଇବା ପାଇଁ କେମିତି ଇଚ୍ଛା ହେଲା?
ଆରେ କଥା କଣ କି, ଗୋଟେ ଦିନ ଏଇଠିକି ଗୋଟେ ଝିଅ ଆସିଥିଲା ଆଉ ସେ ରିଲ୍ସ ବନଉଥିଲା। ମୁଁ ତାକୁ ମାରିଦେଲି ଆଉ ତା ଫୋନଟା ଛଡ଼େଇ ଆଣିଲି। ତାପରଠୁ ତ ମୁଁ ରିଲ୍ସ ବନଉଛି।
ଆଚ୍ଛା, ତମର ଯୋଉ ଗୋଟେ ଭିଡିଓ ଭାଇରାଲ ହେଇଛି, ତମେ ସେ ଡାନ୍ସ ଟିକେ ଆମକୁ ଦେଖେଇ ପାରିବ ଏବେ?
ଏବେ ଏଇଠି? ଓହୋ, ମତେ ଟିକେ ଲାଜ ଲାଗୁଛି, କିନ୍ତୁ ତଥାପି ମୁଁ କରିବି, ମୋ ଫ୍ୟାନ୍ ମାନଙ୍କ କଥା ନା। ମୁଇଁ ଛଇ ଛନକି ମହୁଲ କାଶୀ ନୂଆ ଧାଗିରେ ସୁନ୍ଦରୀ ମେନକା, କାଲି ଯାତ୍ରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା, ସାହୁକାର ଘର ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ମତେ ସୁନା ଫାସିଆ, ତାର ପଛେ ମୋର ମନ ରହିଗଲା, କିସ କହିବାରେ ବାକି ଯାହା ଚୋର ପିରତି ଅଡୁଆ ଧନ୍ଦା, ତିନ୍ତା ତିନ୍ତି ତିନ୍ତା ତିନ୍ତା ତିନ୍ତି ତିନ୍ତା, ରସିଆ ପିଲାଟା ଧଳିଆ ଚନ୍ଦା।
ହଉ ହଉ ପିଶାଚିନୀ, ଏତିକି। ଆଉ ଗୋଟେ କଥା ଥିଲା, ଆମ ଭିଉଅର୍ସ ମାନଙ୍କୁ ବି ତ ଜଣେଇବାର ଅଛି ନା କି ତମେ ସତରେ ପିଶାଚିନୀ ବୋଲି। କିଛି ଗୋଟେ କରିକି ଦେଖଉନ, ଟିକେ ଉଡ଼ିକି ଦେଖାଅ କି କିଛି ଗୋଟେ ଚମତ୍କାର କରିକି ଦେଖାଅ।
ଓ, ବାସ୍ ଏତିକି କଥା ତ, ଏବେ ଦେଖେଇଦେବି। ଏତିକି କହି ପିଶାଚିନୀ ସେମାନଙ୍କୁ ଉଡ଼ିକି ଦେଖେଇଲା।
ଆରେ ବା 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 ବା, ଏବେ ତ ଆମକୁ ପୁରା ବିଶ୍ୱାସ ହେଇଗଲା ତମେ ପିଶାଚିନୀ ବୋଲି।
ସେତିକି ବେଳେ ରାମ ପାଟି କରି ସମସ୍ତଙ୍କୁ ଡାକିଦେଲା ଆଉ ସବୁ ଲୋକ ଦୌଡ଼ିକି ଆସି ପିଶାଚିନୀକୁ ବନ୍ଦୀ କରିନେଲେ।
ଆରେ ଏଇଟା ଆମର ପ୍ଲାନ୍ ଥିଲା ଜାଣିବା ପାଇଁ କି ତମେ ସତରେ ପିଶାଚିନୀ ନା ନୁହଁ। ଏବେ ଆମେ ତମକୁ ରିଲ୍ସ ବନା କରିବୁ ଆଉ ଆମ ଚ୍ୟାନେଲର ଗ୍ରୋଥ ହବ।
ହେଁ, ତମେମାନେ ମୋ ସହିତ ଏତେ ବଡ଼ ଧୋକା କଲ, ଏଇଟା ତମେ ଠିକ କଲନି। ମୁଁ ତମମାନଙ୍କୁ ଜୀବନରୁ ମାରିଦେବି। ପିଶାଚିନୀ ସେଠୁ ଯେମିତି ସେମିତି ଖସିକି ପଳେଇ ଆସିଲା। ଓହୋ, ନା ବାବା ନା, ମୁଁ ଆଉ କେବେ ସେ ରିଲ୍ସ ବନେଇବିନି କି ମୋର ଫେମସ୍ ହବାର ନାହିଁ।